ଡାକିଲେ ତ ଭାଉଜ ଆସିବନି, ନୟାଗଡ଼ରୁ ଆସିବ ନା କାଲୁଟା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ପୁଅ ସାଗର, ଆପଣମାନଙ୍କୁ ମୋର ନ୍ୟୁ ଭିଡ଼ିଓକୁ ସ୍ୱାଗତ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସାଙ୍ଗମାନେ, ଶୀତ ତ ପଡ଼ିଗଲାଣି ହେଲା। ଆଉ ଏବେ ସୁଇଟି ଆମର ସକାଳୁ ସକାଳୁ ରୁଟି କରୁଛନ୍ତି। ଦେଖନ୍ତୁ, ରୁଟି ବେଲା ଚାଲିଛି, ସେକା ଚାଲିଛି। ଆଉ ଗ୍ୟାସ୍ ପାଖରେ ଯାହା ହଉ ତାଙ୍କର ଗୋଟେ ସେ ମାନେ ନିଆଁ ଜାଳିକି ତାଙ୍କର
ନିଆଁ ଜାଳି ମୁଁ
ଆଉ କ'ଣ ସେ ସେକା ଚାଲିଛି ଆଉ କ'ଣ।
ଆଉ ତମେ ଆସୁନ, ତମକୁ ସେକିଦେବି।
ଦେଖନ୍ତୁ, ରୁଟି ଫୁଟି ଇଏ କରୁଛି।
ରୁଟି ଗୁଡ଼ା ଫୁଲି ଆସୁନି।
ଯାହା ଭଲ କାମ ପାଇଯାଉଛି ସକାଳୁ ସକାଳୁ। ତାହେଲେ ଆମେ ଏବେ ଯିବା, ଆମର କାମ ଅଛି ହେଲା, ସିଂପୁର ଟିକେ ଯିବା। ଆଉ ମାନେ ଅର୍ଜେଣ୍ଟ କାମ ଅଛି, ଯିଏକି ଆମ ଅଫିସର ସବୁ ମେଟେରିଆଲ୍ ଆସିକି ପହଞ୍ଚିଗଲାଣି, କାହିଁକିନା କାମ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ସିଂପୁର, ମୁଁ ଦେଖିବି କ'ଣ କେମିତି କାମ ଅଛି ଆଉ କ'ଣ କ'ଣ ଗାଡ଼ି ଆସୁଛି। ସାଙ୍ଗମାନେ, ଏବେ ତ ସିଂପୁରରେ ଆସିକି ପହଞ୍ଚିଗଲୁ। ଆଉ ପଥର ଲୋଡ଼ ଗୋଟେ ଗାଡ଼ି ସରିଲାଣି ହେଲା, ଆଉ ଗୋଟେ ଗାଡ଼ି ଷ୍ଟାର୍ଟ ହେବ। ଏଠି ଦେଖନ୍ତୁ, ଟ୍ରାକ୍ଟରରେ ପୁରା ଗୋଟେ ଗାଡ଼ି ଲୋଡ଼ ହେଇଯାଇଛି, ଆଉ ଗୋଟେ ଗାଡ଼ି ବ୍ୟାକ୍ ସାଇଡ଼୍ରେ ହେଉଛି। ସାୟଦ ଆପଣଙ୍କୁ ଦେଖାଯାଉଥିବ, ବ୍ୟାକ୍ ସାଇଡ଼୍ରେ ଲୋଡ଼ ଚାଲିଛି। ତାକୁ ଲୋଡ଼ କରିକି ଆମ ସାଇଡ଼କୁ ଯିବାର ଅଛି। ଆଉ ବର୍ତ୍ତମାନ ସାଙ୍ଗମାନେ, ଏଠି ଦେଖିପାରୁଥିବେ, JCB ଆମର ପଥର ଲୋଡ଼ କରୁଛି ହେଲା। ଆଉ ଏଇଟା ଯିବା ଆମ ସାଇଡ଼କୁ, ସିଂପୁର ଟୁ ହଳପଡ଼ା ଯିବ। ଦେଖନ୍ତୁ, ଗୋଟେ ଟ୍ରାକ୍ଟର ଅଲରେଡ଼ି ଲୋଡ଼ ହେଇକି ଗଲା ହେଲା, ଆଉ ଗୋଟେ ଏବେ ଲୋଡ଼ ଚାଲିଛି। ଦୁଇଟା ଟ୍ରାକ୍ଟର ଏଇନେ ଯିବ। ଫାଇନାଲି ସାଙ୍ଗମାନେ, ଏବେ ତ ହଳପଡ଼ାରେ ଆସି ପହଞ୍ଚିଗଲୁ ହେଲା। ପହଞ୍ଚିଗଲା ପରେ ପଥର ଏବେ ଅନଲୋଡ଼ ହେବ, ସରିଗଲାଣି। ଦୁଇଟା ଯେଉଁ ଗାଡ଼ି ଆସିଥିଲା, ଦେଖନ୍ତୁ, ସେ ଅନଲୋଡ଼ କରିକି ଏବେ ଜଷ୍ଟ ଗଲା ହେଲା। ଆଉ ଏଇଟା ହେଉଛି ଦେଖ, ଏଇଠି ପଥରଟା ଏଇଠି ଅନଲୋଡ଼ କଲା ହଳପଡ଼ାରେ। ସବୁ କାମ ସରିଗଲା। ଏବେ ସାଇଡ଼୍ରେ ଯେତିକି ମେଟେରିଆଲ୍ ଆସିବା କଥା ଆସିଲା। ଏବେ ତ ଘରକୁ ଯିବା ଏବେ ଆଉ ହେଲା। ଚାଲନ୍ତୁ, ଘରେ ଦେଖିବା କ'ଣ ସବୁ ହେଉଛି। ଖାଲି ଫ୍ରେଣ୍ଡସ୍, ଘରକୁ ଯିବା ବାଟରେ ଦେଖିଲି କି ଯେଉଁ ଆମର ମ୍ୟାଜିକ୍ ହୁଏ ହେଲା, ସେଠି ଟିକେ ଲୋକମାନେ ସବୁ ଭିଡ଼। ଟିକେ ଦେଖିବାକୁ ଟିକେ ମନ ହେଲା କ'ଣ କେମିତି ମ୍ୟାଜିକ୍, ମୁଁ କେବେ ଆଗରୁ ଦେଖିନି। ଚାଲନ୍ତୁ ଦେଖିବା ମ୍ୟାଜିକ୍ ଆଉ ହେଲା।
ତୋ ଭାଉଜ ମଗେଇଲା କଳା ନା ଗୋରା? ହସୁଥିବ ନା କାନ୍ଦୁଥିବ? ଭାରି ସୌକିନା ଲୋକଟି। ଆଉ ଏ ଟୋକା ଉଡ଼ି ଯା, ତୋ ରୂପ ଚେଞ୍ଜ ହେଇଯା। ମୋ ମଉସାର ତା ଭାଇକୁ ଗୋଟେ ଝିଅ ଦେଖା। ସେ ଟଙ୍କା ଦେଖିବ, ଝିଅ ଦେଖିବ, ଗୋଟେ ଛିଡ଼ା। ବାବା, କୋଉ କ୍ଲାସ୍ ପାଠ ପଢୁଛୁ? 10 କ୍ଲାସ୍। ଦୁଇଟା ହାତ, ଦୁଇଟା ହାତ। ହେଲେ ନ ଡାକିଲେ ତୋ ଭାଉଜ ଆସିବନି, ନୟାଗଡ଼ରୁ ଆସିବ ନା କାଲୁଟା ତା କାନ ଶୁଣିବୁ। ବିଦ୍ୟାରଣ ମିଛ କହିବୁ। ତା ଭିତରେ ତୋ ଭାଉଜ ଥିଲେ ହଁ କରିବୁ, ନଥିଲେ ନାହିଁ କରିବୁ। ମିଛଟାରେ ହଁ କରିବୁ। ହେଲେ ବଡ ବାଟରେ ଡାକିବୁ, ତୋ ଭାଉଜ ଜଲ୍ଦି ଆସ, ମୁଁ ଦେଖିବି। ରାଗି ଯାଇଛି, ମୁଁ ଭଲ ପାଉଛି। ଏଇ!
ତ ଭାଉଜଟା କଳା ଦୁଶୁଛି ନା ଗୋରା ଦୁଶୁଛି ବାବା? କଳା ନା ଗୋରା? ହସୁଛି ନା କାନ୍ଦୁଛି? ଶାଢୀ ପିନ୍ଧା, ଡ୍ରେସ୍ ପିନ୍ଧିଛି କି ରଙ୍ଗର? ଆଖି ବନ୍ଦ କରୁଛି ନା ଆଖି ଖୋଲିଛି? ସତ ମିଛା ତ ଭାଇ ତ ନେଇଛି। ମୋର ମା ବାପା ମାନେ, ତା ମନଟା ଦୁଃଖ ହେଇଗଲା। କହିଲା, ଶଳା ମୋ ସାଙ୍ଗ ଦେଖିଲା। ଦେଖିଲୁ ତୋ ସ୍ତ୍ରୀଟା କଳା ନା ଗୋରା? ବଡ ବାଟଟା କହ, ଅଛି ନା ନାଇଁ? ହେଲେ ମା ବାପା ମାନେ, ଏଇଟା ଚକ୍ଷୁ ବନ୍ଦ ନ କର। ଏ ଟଙ୍କାଟା ସେ ପିଲା ଦିଟାକୁ ଗୋଟେ ଝିଅ ରୂପ ଭଳିଆ ଦୁଶିଲା। ସତ କଥା ଭାଇ, ଫାଳେ ଟଙ୍କା ଫାଳେ ଝିଅ, ଠିକ ନା ଗୁରୁ ବାବା? ଏଇଠି ଦୁଶୁଥିଲା ନା, ଫାଳେ ଟଙ୍କା ଫାଳେ ଝିଅ। ୟା ଭିତରେ ଝିଅ ରହିବେ ମା ବାପା ମାନେ। ମୋ ବିଦ୍ୟାରାଣ ମଣିଷର ଗୋଟେ ସନ୍ଦେହ, ଠିକ ନା ଭୁଲ? କଣ ଅଛି ବାବୁ? ଯୋଉ ଫୁଲଟି ହାତରେ ଧରିଛ, ଯେମିତି ମା ମାନେ ଭଉଣୀ ମାନେ ଚାଉଳ ପାଛୁଡୁଛନ୍ତି, ତିନି ଥର ଟିକେ ପାଛୁଡି ଦେବା। ଜୟ ମା ତାରିଣୀ। ବଜା ଗୋଟେ ହୁଳହୁଳି ବାଜୁ ଆନନ୍ଦ। ଜୟ ଜଗତ ଜନନୀ ବୁଢୀ ମା ତାରିଣୀ। ଲଗା ତୋ ଡୋରି। ଏଇ ଜାଗାକୁ ଆସିଛୁ ଭକ୍ତମାନଙ୍କ ତେଣୁ ସିନ୍ଧୁ ଲଗେଇବୁ ତୋ ଡୋରି, ଦେଖେଇବୁ ତୋ ମହିମା। ମୋର ମା ବାପା ମାନେ ପିଲାମାନେ ଜମା ହେଇଛ, ଆଜି ଠାକୁରାଣୀକୁ ଟିକେ ଦର୍ଶନ କରି। ଜୟ ମା ତାରିଣୀ ମା। ଟିକେ ଲଗା ତୋର ସମସ୍ତ ଭକ୍ତ ବିଶ୍ୱାସ କରିବେ ଘଟଗାଁରେ ତାରିଣୀ ମା। ମାକୁ ଟିକେ ମନ ଭିତରେ ତୁଷ୍ଟି କର। ତମେ ଡାକ ମା, ମୁଁ ଡାକୁଛି ମା, ଆଜି 2 ମିନିଟ୍ ପାଇଁ ଏ ଜାଗାଟା ଘଟଗାଁ ତାରିଣୀ ମା ଜାଗାକୁ ଆଇଛୁ, ଲଗେଇବୁ ତୋ ଡୋରି, ଦେଖେଇବୁ ତୋ ମହିମା। ମୋର ମା ବାପା ମାନେ ପିଲାମାନେ ଜମା ହେଇଛ, ଆଜି ଠାକୁରାଣୀକୁ ଟିକେ ଦର୍ଶନ କରିକି ଯା। ଯାଇଲ ମା ତାରିଣୀ ମା, ଆଜି ଟିକେ ଲଗା ତୋ ଡୋରି, ଦେଖା ତୋ ମହିମା। ଏ ଜାଗାକୁ ଆସିଛୁ। ମା ବାପା ମାନେ ପିଲାମାନେ ଜମା ହେଇଛ, ଆଜି ଠାକୁରାଣୀକୁ ଟିକେ ଦର୍ଶନ କରିକି ଯା। ଜୟ ମା, ପାଟି କରନା। ଜୟ ମା ତାରିଣୀ ମା।
ଫ୍ରେଣ୍ଡସ୍, ଆମେ ଯେଉଁ ମ୍ୟାଜିକ୍ ଦେଖୁଥିଲେ ହେଲା, ଆଉ ସେ ମ୍ୟାଜିକ୍ଟା ମୋତେ ବହୁତ ହସ ଲାଗିଲା। ଯେଉଁ ମାନେ ସେ ଡବା ଭିତରେ କହିଲେ କି ଯାହାକୁ ତମେ ମାନେ ପରିବାରରେ ଭାଉଜ ଯିଏ ହେବ, ତାକୁ ଗୋଟେ ପଇସାରେ ଗୋଟେ ପଟରେ ଭାଉଜଙ୍କର ମୁହଁ ଦେଖାଯିବ, ଆଉ ଗୋଟେ ପଟେ ପଇସା ଥିବ। ସେ ଯାଦୁଟା ମୁଁ ପୁରା ଅବିଶ୍ୱାସ କରିପାରିନି, କିନ୍ତୁ ସେଇଟା ସତକୁ 2 ଜଣ ଦେଖିଲେ, ସେ କହିଲେ। ଆଉ ଗୋଟେ ହେଲା ଯେଉଁ ବେଶୀ ଭଲ ଲାଗିଲା ଯେଉଁଟା ମାଆଙ୍କର ଯେଉଁ ପୂଜା ହେଉଥିଲା, ତାପରେ ଯେଉଁ କିଛି ବି ଡିଆଁସୁଲି ମାରିନଥିଲେ କି କିଛି କୌଣସି ଜିନିଷ ଦିଆହେଇନଥିଲା, ଅଟୋମେଟିକ୍ ସେଠି ନିଆଁ ଜଳିଲା ହେଲା। ସେଇଟା ଗୋଟେ ମ୍ୟାଜିକ୍ ଲାଗିଲା, ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଘରୁ, ଘରେ ଆସି ପହଞ୍ଚିଗଲି ହେଲା। ଆଉ ଚାଲନ୍ତୁ ଦେଖିବା କ'ଣ ସକାଳ ଖାଇବା। ତ ଲେଟ୍ ହେଇଗଲାଣି, ଏବେ ତ 11:30 ଉପରେ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଖାଇବାକୁ ହେଇଛି ଆମ ପାଇଁ ସକାଳ ଖାଇବାଟା। ଫ୍ରେଣ୍ଡସ୍, ଖାଇବାଟା ଆସିକି ଦେଖନ୍ତୁ ବଢ଼ା ହେଇକି ଥୁଆ ହେଇଥିଲା ହେଲା, ମୋ ପାଇଁ ଅଲଗା। ତ ଏଠି ଦେଖନ୍ତୁ ଖାଇବା, ଆଚାର ଆଉ ଆଳୁ ଆମର ତ କ'ଣ ତ ସେଟା ଭୁଲିଗଲି, ଆଳୁ କଖାରୁ ଭଜା ଆଉ ରୁଟି ହେଲା। ଆଳୁ କଖାରୁ ଭଜା ରୁଟି ଖାଇବା ଆମେ। ଫାଇନାଲି ଫ୍ରେଣ୍ଡସ୍, ଏବେ ତ ମାନେ ଘରେ ଲାଇନ୍ ନାହିଁ ହେଲା, ଲାଇନ୍ ପୁରା ଆମର ଖରାପ, ପୁରୁଣା ୱାରିଂ ତ ସେଥିପାଇଁ ଟିକେ ଖରାପ ହେଇଯାଇଛି। ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ବୋର୍ଡ଼ ପୁରା ଖୋଲି ଖାଲିକି ସବୁ ରେଡ଼ି କରିଛି, ୱାରିଂ ଚେଞ୍ଜ ହେବ ବୋଲି ହେଲା। ସବୁ ଖୋଲା ଖୋଲି ହେଇକି ଠାକୁର ଘରେ ଏଟା ସବୁ ବାହାର ପଟକୁ ଯିବ। କଇଁ ଠିଆ ହେଇଛି, ସବୁ ତାଙ୍କର ବି ଠିଆ ହେଇଛନ୍ତି, ୱାରିଂ ଚେଞ୍ଜ ହେବ ହେଲା।
କରୁନ।
କ'ଣ କାମ ହେବ?
ତୁ ବାହାର କରୁନ।
ହେଲା।
ଏଇଟା ଖୋଲିକି ବାହାର ପଟକୁ ନବ ନା?
ହଁ, ବାହାର ପଟକୁ ଯିବ। ଏଇ ଦେଖନ୍ତୁ ୟା ଅବସ୍ଥା କ'ଣ ହେଇଛି।
ଏଇଟା ବହୁତ ପୁରୁଣା ହେଲାଣି।
ପୁରୁଣା ହେଇଯାଇଛି, ଆକୁ ଚେଞ୍ଜ ହେବ। ସକାଳୁ ମୋର ଲାଇନ୍ ଧପ ଧପ ହେଉଥିଲା, ତାକୁ ବାଗା ହେଉଛି ଆଉ ହେଲା। ତାର ବି ତ ବାହାରୁନି।
ତାର ବହୁତ ମଜବୁତ, ପୁରୁଣା ତାର। କଣ ତାକୁ ଖୋଲିଦେଲା?
ଖୋଲି ଦେଇଛି ସବୁ ହେଲା। ଏଇଟା ଫେର ୱାରିଂ ହେବ। ଏଇଠି ବସେଇ ଏଇଠି ଏଗୁଡ଼ା ଏଇଠି ବସିବ। ଖୋଲା ହେଇକି ଆଉ ଥରେ ରିପେୟାରିଂ ହେବ, ଏସବୁ ହଟିଯିବ, ଆଉ ଥରେ ବସିବ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଆମର ସ୍ପାର୍କ ହେଉଥିଲା, ସ୍ପାର୍କ ହେଇକି ଏଠି ପୋଡ଼ି ଯାଉଥିଲା। ଏଇଟା ଏଇଠୁ କରେଣ୍ଟ ଆମର ଘରୁ ଉଠୁଥିଲା। ଏଇ ଯେଉଁ ତାରଟା ଖରାପ ହେଇଗଲା। କରେଣ୍ଟ ଏଇନା ଏଇଟା ପାୱାର ସପ୍ଲାଏ ଅଛି, ମୁଁ ଯେଉଁଟା ଧରିଛି। ଦେଖନ୍ତୁ, ଟେଷ୍ଟର ଜଳୁଛି, ଦେଖ, ଦେଖିଲେ? ଏଇଠି ସବୁ ଆମର ତାର ସବୁ ଏଇଠୁ ଖୋଲା ହେଇଯାଇଥିଲା। ଏଇଠି ଲାଗିଥିଲା ଛୋଟିଆ ବକ୍ସ, ଏଇଠି ଏଇଠି ସବୁ ଖୋଲା ହେଇଗଲା। ଏଇଠି ଖରାପ ହେଇଯାଇଥିଲା, ସେଠି ବି ଖରାପ ହେଇଯାଇଥିଲା। ତାର ସବୁ କଟା ହେଇଗଲା। ଆଉ ଥରେ ଏଇଠୁ ଡ୍ରିଲ୍ ହବ, ତାର ସବୁ ଜଏଣ୍ଟ ହେଇକି ଯିବ ସେଠି, ହେଲା। ଘରେ ତ ମୁଁ ଇଲେକ୍ଟ୍ରିସିଆନ୍, ମୁଁ କରିଦେବି, ଆଉ କାହିଁକି କାହାକୁ ଡାକିବ? ଫାଇନାଲି ଫ୍ରେଣ୍ଡ, ସବୁ କାମ ହେଇଗଲା, ହେଲା। ଆଉ ସବୁ ବାଗା ହେଇଯାଇଛି। ଦେଖ ଦେଖ, ଏଇଟା ଏଠି ନଥିଲା, ଏଇଟା ନୂଆ ବସିଗଲା। ହଁ, ଏଇଟା ବସିଗଲା। ଏଇଟାକୁ ଏବେ ଏଇଟାକୁ ଟେକିଲେ ପୁରା ସେ ଲାଇନ୍ ଯିବ। ଚାଲ।
କରେଣ୍ଟ ଆସିଲା।
କରେଣ୍ଟ ସକାଳୁ ନଥିଲା, କରେଣ୍ଟ ଆସିଲା। ଆଉ ଏଇଠି ଯୋଉଟା ମୁଁ କରିନଥିଲି, ଏଇଟା ପୁରା ଭାଙ୍ଗି ଯାଇଥିଲା। ଏଇଟା ପୁରା ରିପାରିଂ ହେଇକି ଲାଗିଗଲା। ସବୁ କଟା ତାର ଏଠି ଲାଗିଗଲା, ସବୁ ଜଏଣ୍ଟ ହେଇଗଲା। ଲାଇନ୍ ଆସିଲା ବେଳେ କେତେ ଖୁସି, ଲାଇନ୍ ଆସିଲା।
ଲାଇନ୍ କେତେ ଅପଡାଉନ୍ ହଉଥିଲା କହିଲ? ମୋବାଇଲ ଟିକେ ଚାର୍ଜ ବସିଲା, ଲାଇଟ୍ଟା ତପ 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 ତପ।
ହଉ ଚାଲ, ସବୁ ଘର ଟିକେ ଚେକ୍ କରିଦିଅ, ଜଳୁଛି କି ନାହିଁ ଟିକେ ଦେଖିଦିଅ।
ଭଲ ଭଲ ଜଳୁଛି, ଭଲ ଜଳୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ
ଆମ ହୋମ୍ ଟୁର୍ ରହିବ।
ବର୍ତ୍ତମାନ ଲାଇନ୍ ନଥିଲା, ସମସ୍ତଙ୍କ ପାଟିରୁ କଥା ବନ୍ଦ ଥିଲା। ଏବେ ଲାଇନ୍ ଯେମିତି ଆସିଲା, ଗୋଟେ ଗୋଟେ ଘରେ ସବୁ ଲାଇଟ୍ ଅନ୍ କରିକି ସେ ଦେଖୁଛନ୍ତି, ହେଲା।
ଏବେ ବି ଜଳୁଛି। ଆସ ଆସନ୍ତୁ, ସମସ୍ତଙ୍କୁ ପଚାରିକି ବୋଧେ ଲାଇଟ୍ ଜଳିଲେ କେମିତି ଅଛି।
ଲାଇନ୍ ଆଇଲା ଯେମିତି, 60-70 ବର୍ଷ ହେଲା ଲାଇନ୍ ପାଇନଥିଲେ। କଣ ଲାଇନ୍ ବାଗା ହେଇଗଲା ବି, ବୋଉ, ବାଗା ହେଇଗଲା ଲାଇନ୍। ରୂପା ଦେଇ।
ଦେଇ ଆଜି ତକିଆ କଭର କିଣିଛନ୍ତି, ସୁନ୍ଦର।
ରୂପା ଦେଇ, ଲାଇନ୍ ଆଇଲା, କଣ ଦବୁ ଖାଇବାକୁ କହ? ସକାଳୁ ଲାଇନ୍
ତମେ ଯୋଉ କହିଲ, ଦେଇଙ୍କୁ କହିଲ ଲାଇନ୍ ଆସିଲା ରୂପା ଦେଇ।
ମଟନ ଭାତ ଖାଇଲୁ ବହେ, ଆଉ କଣ?
ନା ନା, ରୂପା ଦେଇ ଯଦି କହିବ ତମେ କ୍ୟା କରୁ ନାଚୁ।
କଣ ସେଟା ହଉଛନ୍ତି?
ଗାଈ ବୋଧେ।
ହଉ, ଲାଇନ୍ ଆସିଲା। ତମର ନଥିଲା, ମୁଁ ବାଗେଇଦେନି। ମୋତେ କିଏ ସବୁ 100 100 ଟଙ୍କା ଦବ, ହେଲା? ହଁ, 100, 200, 300, 400 ଟଙ୍କା ଆମେ ଦବ ଆଉ ଆଜିର ଗୋଟେ ଦିନ ମଝିରେ। ରୂପା ଦେଇଦବୁ ନା?
କହୁଥିଲି ଆଗ କାଢି ଧରି ବସ। ଦେଇ ଗଣିଛ ନା 5 ଟଙ୍କା, 5 ଟଙ୍କା ସେ ଗଣିଛନ୍ତି।
ଏଇ ଶୁଣି, ଗୋଟେ କଥା କହୁଛି।
କଣ?
ଗୋଟେ ବୋର୍ଡ ଆଣିକି ତାକୁ ଆଣିକି
ଏଠି ବାଗା।
ମାନେ ସବୁ ହେଇଗଲା। ଏଠି ଯୋଉ ଲାଇଟଟା ଲାଗିଛି, ସେଇଟା ପୁରା ଭାଙ୍ଗି ଯାଇଛି, ସେଇଟାକୁ ବାଗା ହବ ବୋଲି ବୋଉ କହିଲାଣି, ହେଲା।
ବଡ ଖୁସିରେ।
ଫାଇନାଲି ଫ୍ରେଣ୍ଡସ୍, ଏବେ ତ ସବୁ କାମ ଘରେ ସବୁ ସରିଗଲା। ଯାହା ଯାହା ସବୁ ଖରାପ ଥିଲା ସବୁ ବନା ହେଇଗଲା ଘର କାମ। ଆଉ ଏବେ ଦେଖିବା ଘରେ ଖାଇବାକୁ କ'ଣ ସବୁ ହେଇଛି, ହେଲା। କି କ'ଣ ତମେ କ'ଣ ସାଧା ଖାଇବ ନା ଆଇଁଷ ଖାଇବ?
ସାଧା।
ସାଧା। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଇଏ ସାଧା ଖାଇବ, ସୋୟାବିନ୍ ତରକାରୀ।
ଆଉ ତମେ ମଟନ ଖାଇବ?
ଆମେ ମଟନ୍ ଖାଇବୁ, ଦେଖ।
ମଟନ, ଅଣ୍ଡା, ତମର ତ ରିଏଲ ଛାଡ଼ ଖାଇ।
ଆଜି ଛାଡ଼ ଖାଇ ଆମର ହେଉଛି, ବୋଉର, କଇଁର, ମୋର।
ଛାଡ଼ ଖାଇ ହଉଛି ଏଠି।
ତ ଫ୍ରେଣ୍ଡସ୍, ଏଠି ହେଉଛି ମଟନ୍ ଆଉ ଅଣ୍ଡା, ଏ ଅଣ୍ଡା, ଆଚାର, ଲୁଣ ଏସବୁ ଆଉ।
ସୋୟାବିନ, ଭାତ, ପାଣି।
ତାହେଲେ ଆକୁ ସବୁ ଆମେ ଖାଇବା।
ନିଶ୍ଚିତ ଭାବରେ।
ସେଇ ସବୁ ସାଧା ଖାଇବେ। ହାଁ।
ଆମର ଅଛି ନା, ମିକ୍ସ ଭେଜ ଅଛି।
ତମେ ମିକ୍ସ ଭେଜ କରିଦେଇଛନ୍ତି। ତାହେଲେ ଇଏ ଫିକା ପଡ଼ିଗଲା ଆଉ ଆଜି ତାଙ୍କର ଓଷା ବୋଲି ସେ ଖାଇବେନି ଆଜି। ଫାଇନାଲି ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଏବେ ଟାଇମ୍ ହେଇଗଲା, ବ୍ଲଗ୍ ଏଡ଼ିଟିଂ ହେବ, ଦେଖିପାରୁଥିବେ। ଆଉ ଆମ ପାଖରେ ସିଷ୍ଟମ୍ ନାହିଁ ଯେ କି ବ୍ଲଗ୍ଟାକୁ ଏଡ଼ିଟିଂ ଜଲ୍ଦି ହେଇଯିବ। ଆଉ ମୋବାଇଲରେ ବହୁତ ସ୍ଲୋ ହୁଏ। ଆଉ ମୋବାଇଲରେ ମନ ହେଇଥିବ ତ ଭଲସେ ହେଇପାରିବ, ନହେଲେ ହେବନି। ଗୋଟେ ଜିନିଷ ବାର ବାର କରିବାକୁ ପଡ଼ିବ, ଡିଲିଟ୍ ହେଇଯିବ ବେଳେବେଳେ ମୋବାଇଲରେ। ଆଉ ଆଜି ପାଇଁ ବ୍ଲଗ୍ଟି ଆମର ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।